ଓମ୍ ନମଃ ଶିବାୟ। ବନ୍ଧୁଗଣ, 18 ଫେବୃଆରୀ 2023 ପବିତ୍ର ମହାଶିବରାତ୍ରି। ଏହି ମହାଶିବରାତ୍ରି ଦିନ ଗୋଟିଏ ଜିନିଷ ନିଶ୍ଚୟ ଖାଇ ନିଅନ୍ତୁ। ପୁରା ବର୍ଷ ଆପଣଙ୍କର ଘରେ ଧନ ଅନ୍ନର କମି ହେବ ନାହିଁ। ଘରକୁ ବହୁତ ମାତ୍ରାରେ ଧନ ଆଗମନ ହେବ। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ବର୍ଷ ମହାଶିବରାତ୍ରି 18 ଫେବୃଆରୀ 2023 ଶନିବାର ଦିନ ପାଳନ କରାଯିବ ଏବଂ ଏହି ଦିନରେ ମହାଶିବରାତ୍ରି ଦିନ ବହୁତ ସାରା ବିଶେଷ ଶୁଭଯୋଗ ନିର୍ମାଣ ହେଉଅଛି। କେତେ ଗ୍ରହମାନଙ୍କର ମିଳନ ହେବାର କାରଣରୁ ଏହି ଦିନ କେତେ ପ୍ରକାରର ରାଜଯୋଗ, ଧନଯୋଗର ନିର୍ମାଣ ମଧ୍ୟ ହେଉଅଛି ଏବଂ ଏହି ଦିନ ସିଦ୍ଧି ନାମକ ଯୋଗ ବନୁଅଛି ଏବଂ ସିଦ୍ଧି ନାମକ ଯୋଗ ମଧ୍ୟ ବନୁଅଛି। ଏହି ଦିନ ବହୁତ ହିଁ ପବିତ୍ର ଦିନ ଅଟେ। ଭଗବାନ ଶିବଙ୍କୁ ମହାଶିବରାତ୍ରି ବହୁତ ହିଁ ପ୍ରିୟ ଅଟେ ଏବଂ ଏହି ଦିନରେ ଯଦି ଆପଣ ଏହି ଗୋଟିଏ ଜିନିଷ ଖାଇ ନିଅନ୍ତି ତ ପୁରା ବର୍ଷ ଆପଣଙ୍କର ଧନଜନିତ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଜୀବନରେ ଖୁବ୍ ସୁଖ ସମୃଦ୍ଧି ଆସିବାକୁ ଲାଗିବ ଏବଂ ଭଗବାନ ଶିବଙ୍କ କୃପା ଆପଣଙ୍କର ଉପରେ ସର୍ବଦା ଲାଗି ରହିବ। ଏହି ଦିନରେ ଆପଣ କିଛି କରନ୍ତୁ ଅବା ନ କରନ୍ତୁ, କିନ୍ତୁ ମହାଶିବରାତ୍ରି ଦିନ ଏହି ଫଳକୁ ଆପଣ ନିଶ୍ଚୟ ଖାଇ ନିଅନ୍ତୁ। ଆପଣଙ୍କର ଫାଇଦା ପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଆମ ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ମହାଶିବରାତ୍ରିର ବହୁତ ହିଁ ମହତ୍ତ୍ୱ ରହିଛି ଏବଂ ଏହି ପର୍ବ ଫଗୁଣ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଇଥାଏ। ମାନାଯାଏ ଏହି ଦିନ ପ୍ରକାଶ ରୂପରେ ଭଗବାନ ଶିବ ପ୍ରକଟ ହୋଇଥିଲେ ଏବଂ ଭଗବାନ ଶିବଙ୍କ ବିବାହ ମାତା ପାର୍ବତୀଙ୍କ ସହିତ ଏହି ଦିନରେ ମଧ୍ୟ ହୋଇଥିଲା। ଯଦି ଏହି ଦିନରେ ଆପଣ ପୂଜାପାଠ କରୁଛନ୍ତି ତ ଏହାର ଫଳ ଆପଣଙ୍କୁ 10 ଗୁଣା ପ୍ରାପ୍ତି ହୋଇଥାଏ। ଆପଣଙ୍କ ଜୀବନରେ ବହୁତ ସାରା ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ବହୁତ ସାରା ପ୍ରୟୋଗ ଆମେ କରିଥାଉ, କିନ୍ତୁ ଅଜାଣତରେ କିଛି ଏମିତି ଭୁଲ କରିଦେଇଥାଉ ଯାହା ପୂଜାରେ ମିଳିବାକୁ ଥିବା ପୁଣ୍ୟ ବଦଳରେ ଆମେ କୌଣସି ପାପର ଭାଗିଦାର ହୋଇଯାଇଥାଉ ବା ଆମର ପୂଜାପାଠ ନିଷ୍ଫଳ ହୋଇଯାଇଥାଏ। ତ କ'ଣ ସେହି ଭୁଲ ଯାହାକି ଭଗବାନ ଶିବଙ୍କ ପୂଜାରେ କରିବା ଉଚିତ ହୋଇନଥାଏ? ତ ଆସନ୍ତୁ ଜାଣିବା ଏବଂ ଏହାପରେ ଆପଣଙ୍କୁ କହିବି ଏହି ମହାଶିବରାତ୍ରି ଦିନ କେଉଁ ଜିନିଷ ଖାଇବାକୁ ପଡ଼ିବ ଯାହାଦ୍ୱାରା ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହିବି, ଯେବେ ବି ଆପଣ ଶିବ ମନ୍ଦିର ଯାଉଛନ୍ତି, ଭଗବାନ ଶିବଙ୍କ ଲିଙ୍ଗରେ ଜଳ ଅର୍ପଣ ଯେଉଁ କରିଥାନ୍ତି, ସେହି ଜଳ ମନ୍ଦିରର ଯେଉଁ ବାହାରକୁ ଯାଇଥାଏ ତ ତାହାକୁ ଆପଣ କେବେ ବି ଡେଇଁବା ଉଚିତ ନୁହେଁ। ତାହାକୁ ଆମେ ଜଳହରି କହିଥାଉ। ଏହାକୁ ଡେଇଁବା ଉଚିତ ନୁହେଁ। ଏହାକୁ ଡେଇଁବା ଦ୍ୱାରା ବହୁତ ଦୋଷ ଲାଗିଥାଏ, ଆପଣଙ୍କର ଦେହ ଅସୁସ୍ଥ ମଧ୍ୟ ହୋଇପାରେ। ଦ୍ୱିତୀୟ କଥା, ଆପଣ ଦେଖିଥିବେ ଭଗବାନ ଶିବଙ୍କ ମନ୍ଦିରରେ ସମ୍ପୂର୍ଣ୍ଣ ପରିକ୍ରମା କରାଯାଇନଥାଏ, ଅଧା ପରିକ୍ରମା କରାଯାଇଥାଏ। ତ ସେଥିପାଇଁ ଆପଣ ଅଧା ପରିକ୍ରମା ନିଶ୍ଚୟ କରନ୍ତୁ। ତୁଳସୀ ପତ୍ର ଭୁଲରେ ବି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ନାହିଁ। କେବେ କେବେ ଶିବଲିଙ୍ଗରେ ଜାଣିକି ବା ଅଜାଣତରେ କିଛି ଲୋକ ସିନ୍ଦୁର ଅର୍ପଣ କରିଦେଇଥାନ୍ତି, ହଳଦୀ ଅର୍ପଣ କରିଦେଇଥାନ୍ତି। ଏହା ସବୁ ସ୍ତ୍ରୀ ଲୋକଙ୍କର ବସ୍ତୁ ଅଟେ ଏବଂ ଭଗବାନ ଶିବ ତ ବୈରାଗୀ ଅଟନ୍ତି। ତ ଏଥିପାଇଁ ଏହି ଜିନିଷକୁ ଭଗବାନ ଶିବଙ୍କୁ କେବେ ବି ଅର୍ପଣ କରିବା ଉଚିତ ନୁହେଁ। ଆମେ ଯେଉଁ ପୂଜା କରିଥାଉ ତ ଭଗବାନଙ୍କର ଭକ୍ତିରେ ବୁଡ଼ି ଯାଇଥାଉ, ଏମିତି ବି ବହୁତ ସାରା ଭୁଲ ବି ହୋଇଯାଇଥାଏ। ଏମିତିରେ ଧ୍ୟାନ ରଖନ୍ତୁ ଯେ ଧଳା ରଙ୍ଗର ବସ୍ତ୍ର ବା ଲାଲ ରଙ୍ଗର ବସ୍ତ୍ର ଧାରଣ କରି ଆପଣ ପୂଜା କରିପାରିବେ। ଯଦି ସମ୍ଭବ ହୁଏ ତ ଏହି ଦିନରେ ଅର୍ଥାତ୍ ମହାଶିବରାତ୍ରି ଦିନ ଯେବେ ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରିଥାନ୍ତି, ତେବେ ଜଳ ଅର୍ପଣ କରିବା ସହିତ ଦୁଗ୍ଧ, ଦହି, ଘିଅ, ମହୁ, ଚିନିକି ଅର୍ପଣ କରିପାରିବେ। କିନ୍ତୁ ଶିବଲିଙ୍ଗ ଉପରେ ପ୍ରସାଦ ଜମା ବି ଅର୍ପଣ କରନ୍ତୁ ନାହିଁ। ଯଦି କରୁଛନ୍ତି ତ ଶିବଲିଙ୍ଗ ପାଖରେ କୌଣସି ଜିନିଷ ରଖି ଅର୍ପଣ କରନ୍ତୁ। ଯଦି ଶିବଲିଙ୍ଗରେ କୌଣସି ପ୍ରସାଦ ଅର୍ପଣ କରିଥାନ୍ତି ତ ତାହାକୁ ଭଗବାନ ଗ୍ରହଣ କରିପାରନ୍ତି ନାହିଁ। ତ ସେଥିପାଇଁ ଶିବଲିଙ୍ଗ ପାଖରେ ପ୍ରସାଦ ରଖାଯାଇଥାଏ। ମହାଶିବରାତ୍ରି ଦିନ ଯଦି ଆପଣ ରାତି ସମୟରେ ପୂଜା କରିଥାନ୍ତି ତ ଏହାର ଫଳ ଅଧିକ ମାତ୍ରାରେ ମିଳିଥାଏ। ଏମିତିକି ମହାଶିବରାତ୍ରି ଦିନ ପୂଜାଘରର ମଧ୍ୟ ବିଧାନ ରହିଅଛି। ଭଗବାନ ଶିବଙ୍କୁ ଭୁଲରେ ବି କିଛି ଏମିତି ଫୁଲ ରହିଛି ଯାହାକୁ ଅର୍ପଣ କରିବା ଉଚିତ ନୁହେଁ। ଆପଣ ଯେବେ ଭଗବାନ ଶିବଙ୍କର ପୂଜା କରିବେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ସହିତ ମା ପାର୍ବତୀଙ୍କର ପୂଜା ମଧ୍ୟ କରନ୍ତୁ। ଦୁଇ ଠାକୁରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ବିନା ବେଲପତ୍ରରେ ଯଦି ଭଗବାନ ଶିବଙ୍କର ପୂଜା କରନ୍ତି ତ ଆପଣଙ୍କର ପୂଜା ଅଧୁରା ରହିଯାଇଥାଏ। ତ ଏଥିପାଇଁ ଆପଣ ବେଲପତ୍ରରେ ପୂଜା କରନ୍ତୁ। ସେହି ବେଲପତ୍ରରେ ଚନ୍ଦନ, କେଶର ଆଣି ପାଣିରେ ମିଶାଇ ସେହି ପତ୍ରରେ ଓମ୍ ଲେଖନ୍ତୁ ଏବଂ ରାମ ଲେଖନ୍ତୁ। ତାପରେ ଶିବଲିଙ୍ଗ ଉପରେ ନମଃ ଶିବାୟ ନମଃ ଶିବାୟ କହିକି ବେଲପତ୍ରକୁ ଓଲଟା କରି ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶିବ ବହୁତ ହିଁ ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶିବଙ୍କ ପୂଜାରେ ଅକ୍ଷତ ନିଶ୍ଚୟ ଅର୍ପଣ କରନ୍ତୁ। ଅକ୍ଷତ ଅର୍ପଣ କରିବା ଦ୍ୱାରା ଜୀବନରେ କେବେ ବି ଧନର କମ୍ ହୋଇନଥାଏ, ଯେମିତିକି ଚାଉଳ ଖଣ୍ଡ ହୋଇନଥିବ, ଯେପରିକି ଗୋଟା ଚାଉଳ ରହିବ। ଏହି କଥା ବିଶେଷ ଧ୍ୟାନ ରଖନ୍ତୁ। ତା ସହିତ ଭଗବାନ ଶିବଙ୍କ ପୂଜାରେ କଳା ବସ୍ତ୍ର ପିନ୍ଧି ଜମା ବି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇଯାଇଥାନ୍ତି। ମହାଶିବରାତ୍ରି ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିଯିବା ଉଚିତ। 8ଟା ବାଜିବା ପୂର୍ବରୁ ସ୍ନାନ ଆଦି କରିନେବା ଉଚିତ ଅଟେ। 8ଟା ପରେ ସ୍ନାନ କରିବା ଅଶୁଭ ମାନାଯାଇଥାଏ। ଏଥିପାଇଁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠି 8ଟା ପୂର୍ବରୁ ସ୍ନାନ ଆଦି ନିଶ୍ଚୟ କରିନିଅନ୍ତୁ। ଏହାଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି, କାରଣ ସକାଳ 8ଟା ପୂର୍ବରୁ ସ୍ନାନ କରିବା ଅତ୍ୟନ୍ତ ମଙ୍ଗଳକାରୀ ମାନାଯାଇଥାଏ। ଏହାର ସକାରାତ୍ମକ ଉର୍ଜା ଆପଣଙ୍କର ଉପରେ ବାସ କରିଥାଏ। ଆପଣ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରୁଥିବେ, କିନ୍ତୁ ଧ୍ୟାନ ରଖିବେ ପ୍ଲାଷ୍ଟିକ୍ ନୋଟାରେ ଜଳ କେବେ ବି ଅର୍ପଣ କରନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇଯାଇଥାନ୍ତି, ଆପଣଙ୍କର ପୂଜାକୁ ସ୍ୱୀକାର କରିନଥାନ୍ତି। ଭଗବାନ ଶିବଙ୍କ ପୂଜାରେ ତୁଳସୀ ପତ୍ର ଜମା ବି ପ୍ରୟୋଗ କରନ୍ତୁ ନାହିଁ। ଏହାଦ୍ୱାରା ଭୟଙ୍କର ପାପ ଲାଗିଥାଏ। ମହାଶିବରାତ୍ରି ଦିନ ସମ୍ଭୋଗ କରିବା ଉଚିତ ନୁହେଁ, ନଚେତ୍ ପରବର୍ତ୍ତୀ ଜନ୍ମରେ ଏହାର ଭୟଙ୍କର କଷ୍ଟ ଦୁଃଖ ଭୋଗିବାକୁ ପଡ଼ିଥାଏ ଏବଂ ଏହି ଜନ୍ମରେ ଆପଣ ଆପଣଙ୍କର ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିଥାଏ। ଏହିପରି ବ୍ୟକ୍ତି ସିଧା ନର୍କକୁ ହିଁ ଯାଇଥାନ୍ତି। ଯେତେ ପର୍ଯ୍ୟନ୍ତ ସମ୍ଭବ ଅଟେ ଆପଣ ବ୍ରତ ରଖନ୍ତୁ। ଯଦି ବ୍ରତ ରଖୁନାହାନ୍ତି ତେବେ ରୋଷେଇ ଘରେ କରିପାରିବେ ଏବଂ ଗ୍ରହଣ ମଧ୍ୟ କରିପାରିବେ, କିନ୍ତୁ ଧ୍ୟାନ ରଖିବେ ଏହି ଦିନରେ ମଦ୍ୟପାନ, ରସୁଣ, ପିଆଜ, ମାଛ ମାଂସ ଇତ୍ୟାଦି ବିଲକୁଲ ବି ଖାଆନ୍ତୁ ନାହିଁ। ଏବଂ ଏହି ଦିନରେ ଯେତେ ପାରିବେ ଓମ୍ ନମଃ ଶିବାୟ ଜପ କରନ୍ତୁ। ଯେତେ ଅଧିକ ଆପଣ ଜପ କରିବେ ଭଗବାନଙ୍କର କୃପା ଆପଣଙ୍କୁ ଅବଶ୍ୟ ମିଳିବ, କାରଣ ପୁରା ବର୍ଷ ଏହି ଦିନକୁ ଆମେ ଅପେକ୍ଷା କରି ରହିଥାଉ। ଏଥିପାଇଁ ଭଗବାନ ଶିବଙ୍କ ଆରାଧନା ଶିବରାତ୍ରି ସମୟରେ କରିବା ଉଚିତ ହୋଇଥାଏ। ଯେତେ ମାତ୍ରାରେ ପାରିବେ ଭଗବାନ ଶିବଙ୍କୁ ପ୍ରସନ୍ନ କରନ୍ତୁ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ବହୁତ ହିଁ ସହଜ ଅଟେ। ତ ଆପଣ ଏହି ଦିନ ଭଗବାନଙ୍କର ନାମ ନିଶ୍ଚୟ ନିଅନ୍ତୁ, ଓମ୍ ନମଃ ଶିବାୟର ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ଶିବରାତ୍ରି ଏହି ପାବନ ପର୍ବରେ କେଉଁ 5ଟି ଜିନିଷ ଆଣିବା ଦ୍ୱାରା ଭଗବାନ ଶିବଙ୍କର କୃପା ପ୍ରାପ୍ତ ହୋଇଥାଏ। ଭଗବାନ ଶିବଙ୍କ ଡମ୍ବରୁ ଶିବରାତ୍ରି ଦିନ ଅବଶ୍ୟ ଆଣିବା ଉଚିତ ଏବଂ ଏହି ଦିନରେ ଭଗବାନ ଶିବଙ୍କ ପୂଜାରେ ଡମ୍ବରୁ ନିଶ୍ଚୟ ବଜାଇବା ଉଚିତ ଅଟେ। ଏହାଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣଙ୍କର ଘରେ ଭଗବାନ ଶିବଙ୍କ ପରିବାରର ଫଟୋ ବା ମୂର୍ତ୍ତି ନାହିଁ, ତ ଏହି ଖାସ୍ ଶୁଭ ଦିନରେ ଅର୍ଥାତ୍ ମହାଶିବରାତ୍ରିରେ ଭଗବାନ ଶିବଙ୍କ ପରିବାରର ଫଟୋ ବା ମୂର୍ତ୍ତି ନିଶ୍ଚୟ ଆଣନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏହାଦ୍ୱାରା ଭଗବାନ ଶିବଙ୍କର କୃପା ଆପଣଙ୍କର ପରିବାର ଉପରେ ସଦା ସର୍ବଦା ଲାଗି ରହିବ। ମହାଶିବରାତ୍ରି ଦିନ ରୁଦ୍ରାକ୍ଷ ଅବଶ୍ୟ ଆଣନ୍ତୁ। ଶିବ ପୁରାଣ ଅନୁସାରେ ଏକମୁଖୀ ରୁଦ୍ରାକ୍ଷ ସାକ୍ଷାତ ଭଗବାନ ଶିବଙ୍କ ଅବତାର ଅଟେ। ଏହାକୁ ଗଳାରେ ଧାରଣ କରିବା ଦ୍ୱାରା ମନୁଷ୍ୟଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଯଦି ଏହି ରୁଦ୍ରାକ୍ଷକୁ ପୂଜା କରି ଧନ ରଖୁଥିବା ସ୍ଥାନରେ ଯଦି ରଖିଦିଅନ୍ତି, ତ ଧନଜନିତ ସମସ୍ୟା ସବୁଦିନ ପାଇଁ ସମାପ୍ତ ହୋଇଯାଇଥାଏ। କିନ୍ତୁ ଶିବରାତ୍ରି ଦିନ ଯଦି ଘରେ ରୁଦ୍ରାକ୍ଷ ଥାଏ, ତ ଏହାକୁ ବହୁତ ଶୁଭ ମାନାଯାଏ। ତ ଏଥିପାଇଁ ମହାଶିବରାତ୍ରି ଦିନ ନିଶ୍ଚୟ ରୁଦ୍ରାକ୍ଷ ଆପଣଙ୍କର ଘରକୁ ନେଇ ଆସନ୍ତୁ। ଯଦି ଆପଣ ଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ଯନ୍ତ୍ର ଆଣିକି ଆପଣଙ୍କର ପୂଜା ସ୍ଥାନରେ ସ୍ଥାପନ କରି ଯଦି ଏହାକୁ ପ୍ରତ୍ୟେକ ଦିନ ପୂଜା କରିଥାନ୍ତି, ତ ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ। ଏହା ସହିତ ଭଗବାନ ଶିବଙ୍କର ବାସ ମଧ୍ୟ ହୋଇଥାଏ, ଅଶେଷ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ତ ଏଥିପାଇଁ ଆପଣ ନିଶ୍ଚୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯନ୍ତ୍ରକୁ ନିଶ୍ଚୟ ଘରକୁ ଆଣନ୍ତୁ। ଶାସ୍ତ୍ର ଅନୁସାରେ ମାନାଯାଇଥାଏ, ଗୋଟିଏ ତ୍ରିଶୂଳ ଯଦି କୌଣସି ଶିବ ମନ୍ଦିରରେ ଅର୍ପଣ କରନ୍ତି ବା ଆପଣଙ୍କର ହାତରେ ନିଜେ ସେହି ମନ୍ଦିରରେ ଲଗାଇଥାନ୍ତି, ତ ଏହିପରି ବ୍ୟକ୍ତିଙ୍କୁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିନଥାଏ, ଗରିବ ଜୀବନକୁ ସାମ୍ନା କରିବାକୁ ପଡ଼ିନଥାଏ। ଭଗବାନ ଶିବଙ୍କ କୃପା ଏହିପରି ବ୍ୟକ୍ତିଙ୍କ ଉପରେ ସଦା ସର୍ବଦା ଲାଗି ରହିଥାଏ। ତ ମହାଶିବରାତ୍ରି ଦିନ ମନ୍ଦିରରେ ଗୋଟିଏ ତ୍ରିଶୂଳ ଅବଶ୍ୟ ଦିଅନ୍ତୁ। ଶିବରାତ୍ରି ଦିନ ଏମିତି କରନ୍ତୁ, କିନ୍ତୁ ବାକି ଦିନରେ ମଧ୍ୟ ଏପରି କରିପାରିବେ। ମହାଶିବରାତ୍ରି ଦିନ ମୟୂରପଙ୍ଖ ଘରକୁ ଆଣିବା ଉଚିତ ହୋଇଥାଏ। କିଛି ଖାସ୍ ଦିନରେ ମୟୂରପଙ୍ଖ ଆଣିବା ଉଚିତ ହୋଇଥାଏ। ବହୁତ ଶୁଭ ଏବଂ ମଙ୍ଗଳକାରୀ ମାନାଯାଇଥାଏ। ମୟୂରପଙ୍ଖ କେତେ ପ୍ରକାରର ଦିବ୍ୟ ଶକ୍ତିରେ ପରିପୂର୍ଣ୍ଣ ହୋଇଥାଏ। ଯେଉଁଠି ମୟୂରପଙ୍ଖ ଥାଏ, ସେହି ଘରେ କେବେ ବି ଦୁର୍ଭାଗ୍ୟ ଆସିନଥାଏ। ଏହିପରି ଘରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ସର୍ବଦା ଲାଗି ରହିଥାଏ। ତ ସେଥିପାଇଁ ନିଶ୍ଚିନ୍ତ ମହାଶିବରାତ୍ରି ଦିନ ଗୋଟିଏ ମୟୂରପଙ୍ଖ ବା ଦୁଇଟି ମୟୂରପଙ୍ଖ ନିଶ୍ଚୟ ଆଣନ୍ତୁ। ଶିବ ପୁରାଣ ଅନୁସାରେ ମାନାଯାଇଥାଏ, ମହାଶିବରାତ୍ରି ଦିନ ବ୍ରତ ରଖିଥିବା ବ୍ୟକ୍ତିମାନେ ଏହି ଫଳକୁ ଅର୍ଥାତ୍ ଦୁଦୁରା ଗଛର ଫଳକୁ ଖାଇବା ଉଚିତ ହୋଇଥାଏ। କିନ୍ତୁ ଏହାର ମଞ୍ଜି ବିଷାକ୍ତ ହୋଇଥିବାରୁ ଏହାକୁ ଚାଖି ନିଅନ୍ତୁ କିମ୍ବା ମାତ୍ର ଟିକିଏ ଖାଆନ୍ତୁ, କିନ୍ତୁ ନିଶ୍ଚୟ ଖାଆନ୍ତୁ। ଏହାଦ୍ୱାରା ବ୍ରତ ପୁରା ହୋଇଥାଏ। ଏହି ଦିନରେ ଭାଙ୍ଗ ମଧ୍ୟ ଖାଇପାରିବେ। ଭାଙ୍ଗ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣ ଭାଙ୍ଗ ଖାଉନାହାନ୍ତି, ତ ଏହାକୁ କିଛି ମାତ୍ରାରେ ଚାଖି ନିଅନ୍ତୁ, ନଚେତ୍ ଆପଣଙ୍କର ବ୍ରତ ଅଧୁରା ରହିଯିବ। ଏହାଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ଆପଣଙ୍କର ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ବ୍ରତ ପୂରଣ ହୋଇଥାଏ। ତ ଏହି ଦୁଇଟି ଜିନିଷକୁ ନିଶ୍ଚୟ ମହାଶିବରାତ୍ରି ଦିନ ଆପଣ ଖାଇ ନିଅନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଉ, ଆପଣଙ୍କର ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଏବଂ ଏହି ଭିଡ଼ିଓକୁ ଆପଣଙ୍କର ପାଖରେ ସୀମିତ ରଖନ୍ତୁ ନାହିଁ। ଯେତେ ପାରିବେ ସାଙ୍ଗ ପରିଜନଙ୍କ ସହିତ ବହୁମାତ୍ରାରେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତୁ। ଅନ୍ୟ ଜଣଙ୍କର ମଙ୍ଗଳ କଲେ ଆପଣଙ୍କର ମଙ୍ଗଳ ହେବ।